ରାମ ମନ୍ଦିର ଛକରୁ ବିଧାନସଭା ମୁହାଁ କଂଗ୍ରେସ ନେତା କର୍ମୀ। ନାରୀ ସୁରକ୍ଷା ପ୍ରସଙ୍ଗ ନେଇ ବିରାଟ ବିକ୍ଷୋଭ। ଏକାଠି ହୋଇଛନ୍ତି ସବୁ ବରିଷ୍ଠ, କେହି ଚାହିଁଲେ ବି ରୋକି ପାରିବେନି କହିଲେ ପିସିସି ସଭାପତି। କଂଗ୍ରେସର ବିକ୍ଷୋଭକୁ ଦୃଷ୍ଟିରେ ରଖି ରାଜଧାନୀରେ ପୋଲିସ ଛାଉଣି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ପୋଲିସ ସଜାଗ। ବିଧାନସଭା ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜଧାନୀକୁ ଜଗିଛନ୍ତି 80 ପ୍ଲାଟୁନ ଫୋର୍ସ। ବିଧାନସଭାରେ ସ୍ୱାଭାବିକ ଚାଲିଛି ପ୍ରଶ୍ନକାଳ। ପଡ଼ା ଗାଁକୁ ରାଜସ୍ୱ ଗାଁ କରାଯିବା ନେଇ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଲେ ରାଜସ୍ୱ ମନ୍ତ୍ରୀ। ବିଧାନସଭା ଚାରିପଟେ ଗଙ୍ଗାଜଳ ଛିଞ୍ଚି ଗୃହର ପ୍ରବେଶ କଲେ ବିଜେଡି ବିଧାୟକ। ବଢୁଛି ଦିନର ତାପମାତ୍ରା। ଆସନ୍ତା 29 ତାରିଖରୁ ପୁଣି ଜଳାଇବ। ପଶ୍ଚିମ ଏବଂ କେନ୍ଦ୍ରୀୟ ଓଡ଼ିଶାରେ 40 ଡିଗ୍ରୀ ଟପିବ ପାରଦ। ମାର୍ଚ୍ଚ 31ରୁ ଏପ୍ରିଲ 2 ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା। ଆଜି ବାରୁଣୀ ସ୍ନାନ ଯୋଗ। ଯାଜପୁର ଦଶାଶ୍ୱମେଧ ଘାଟରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ସେପଟେ ଋଷିକୁଲ୍ୟା ସଙ୍ଗମ ସ୍ଥଳରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ।